ରାଜ୍ୟସ୍ତରୀୟ କନିଷ୍ଠ ସହାୟକଙ୍କ ପ୍ରବେଶିକା ଦରମା ଓ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଜୁନ୍ 1ରୁ ଅମଲାମାନେ ସମୂହ ଛୁଟିରେ ଆଜି ତୃତୀୟ ଦିବସ। କନିଷ୍ଠ ସହାୟକମାନଙ୍କ ଏକମାତ୍ର ଦାବି ପ୍ରବେଶିକା ଦରମା ହାର ଲେବଲ 4ରୁ ଲେବଲ 9କୁ ବୃଦ୍ଧି ସହ ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ମଧ୍ୟ ମେଟ୍ରିକ୍ ହାରରେ ସ୍ୱଳ୍ପ ଚେତନ ମିଳୁଛି। ସୂଚନାଯୋଗ୍ୟ, ମେ 22ରୁ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିବା ସତ୍ତ୍ୱେ ସରକାର ସେମାନଙ୍କ ସମସ୍ୟା ପ୍ରତି ଅଣଦେଖା କରିବାରୁ ସେମାନେ ବାଧ୍ୟ ହୋଇ ଜୁନ୍ 1ରୁ ଛୁଟି ନେଇଛନ୍ତି। କାମ ବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜନସାଧାରଣ ସରକାରୀ କାର୍ଯ୍ୟାଳୟକୁ ଆସି ନିରାଶରେ ଖର୍ଚ୍ଚାନ୍ତ ସହ ଫେରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରର ସମସ୍ତ ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ସେମାନେ କାମ ବନ୍ଦ କରି ବସ୍ଷ୍ଟାଣ୍ଡ ନିକଟସ୍ଥ ସରକାରୀ କର୍ମଚାରୀ ଭବନ ସମ୍ମୁଖରେ ତମ୍ବୁ ପକାଇ ଧାରଣାରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଅମଲା ସଂଘ ରାଇରଙ୍ଗପୁର ଶାଖାର ଆବାହକ ଅସିତ ମହାଙ୍କୁଡ଼ଙ୍କ ମତାନୁଯାୟୀ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି କିଛି ଉଚିତ ପଦକ୍ଷେପ ନେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ। ଏଥିରେ ଉପବିଭାଗୀୟ ଅଧିକାରୀ ରମାକାନ୍ତ ପଣ୍ଡା, ସୁଶାନ୍ତ ପାଣି, ଅନୁପ ଡୋଗ୍ରା, ଲକ୍ଷ୍ମଣ ସିଂ, ନନ୍ଦ କିଶୋର ସେଠୀ, ପ୍ରସାଦ ବେହେରା, ଚାମ୍ବରୁ ବେଶ୍ରା, ସିପିକା ମହାନ୍ତ, ମଞ୍ଜରୀ ମୁର୍ମୁ, ପ୍ରିୟମ୍ବଦା ପାତ୍ର, ରେବତୀ ମୁର୍ମୁ, ପ୍ରିୟଙ୍କା ଗୁପ୍ତା, ବସନ୍ତ ମହାନ୍ତି, ଅମ୍ବିକା ମାଝୀ, ପ୍ରକାଶ ରଞ୍ଜନ ଦତ୍ତ, ଗୌରୀଶଙ୍କର ସାମନ୍ତରାୟ, ଦୀପକ ମହାନ୍ତି, ରଞ୍ଜନ କୁମାର ଦଣ୍ଡପାଟ, ଚିରଞ୍ଜୀବ ପୁହାଣ, ସୁନୀଲ ପାତ୍ର, ତାପସ ଗିରି, ପ୍ରଦୀପ ବେହେରା, କେଶବ ନାୟକ ସମେତ ଶତାଧିକ ଅମଲା ଗଣ ଆନ୍ଦୋଳନରେ ସାମିଲ ରହିଛନ୍ତି। ଜନସାଧାରଣଙ୍କୁ ହଇରାଣ କରିବା ଅମଲାମାନଙ୍କ ଉଦ୍ଦେଶ୍ୟ ନୁହେଁ। ଜନସାଧାରଣଙ୍କ ଅସୁବିଧା ପାଇଁ ସରକାର ହିଁ ଦାୟୀ।
ମିଳିତ ଅମଲା ସଂଘର ଜଣେ ସଦସ୍ୟ। ଆଜି 3 ଦିନ ହେଲାଣି ଆମେ ଷ୍ଟ୍ରାଇକ୍ କରୁଛୁ, କିନ୍ତୁ ସରକାର କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଆମେ ବୁଝିପାରୁଛୁ, ଜନସାଧାରଣଙ୍କର କାର୍ଯ୍ୟରେ ବହୁତ ବାଧା ସୃଷ୍ଟି ହେଉଛି, କିନ୍ତୁ ଆମେ ବି ନିରୁପାୟ, ଯେହେତୁ ସରକାର ଆମ ନ୍ୟାଯ୍ୟ ଦାବି 4200 ଗ୍ରେଡ଼୍ ପେ ଆମକୁ ଏବେ ଯାଏ ଦେଇନାହାନ୍ତି କି କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇନାହାନ୍ତି। ତେଣୁ ଆମେ ଦୁଃଖିତ, କିନ୍ତୁ ଯେତେ ଦିନ ଯାଏ ଆମର ଦାବି ପୂରଣ ନ ହେଇଛି, ଆମେ ଏଇଭଳିଆ ଶାନ୍ତିପୂର୍ଣ୍ଣ ଭାବରେ ଆମର ଦାବିକୁ ଉପସ୍ଥାପନା କରିକି
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।
ବହୁତ ବଢ଼ିଆ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।